ସକାଳୁ ସକାଳୁ ହବିଜି ଭୁବନେଶ୍ୱର ଗଲେ ବାହାରି। ଦେହ ଭଲ ଲାଗୁନଥିବାରୁ ମୁଁ ବସିଗଲି ସବୁ କାମ ସାରି। ଗେଟ୍ ପାଖେ ଠିଆ ହେଇ ହବିଜିଙ୍କୁ ଦେଇ ଦେଇଥିଲି ବିଦାୟ। ମତେ ଲାଗୁଥିଲା ଯେମିତି ପାରାମାନେ କହୁଛନ୍ତି, ଆମ ପାଇଁ ଖାଦ୍ୟ ଆଣ। ପାରାମାନଙ୍କ ପାଇଁ ଖାଦ୍ୟ ପକେଇଥିଲି ଆଜି ବହୁତ ଲେଟ୍ରେ। କୁକୁର ଖାଇବ ବୋଲି ୱେଟ୍ କରିଥିଲା ଆମ ଗେଟ୍ରେ। ଫ୍ରିଜରୁ ରୁଟି ନେଇ ଦେଇଥିଲି ପକେଇ। କିଚେନର ଡ୍ରରେ ଜନ୍ଦା ଗୁଡ଼ିଏ ହେଇଛନ୍ତି କାହିଁ ପାଇଁ। ଭୋକ ଲାଗିବାରୁ ଫଳ ଗୋଟେ ଦେଇଥିଲି ଖାଇ। ଆମ ଘରକୁ ଆସିଛନ୍ତି ଜଣେ ବୁଢ଼ୀ ଆଈ। ଖାଇବାକୁ ଦେଇଥିଲି ଜଳଖିଆ ନେଇ। ପାର୍ସଲ ବାଲା ଆସିଲା ଧାଇଁ। ପାର୍ସଲ ଓପନ କରିବା ପାଇଁ ବହୁତ ଏକ୍ସାଇଟେଡ୍ ଥିଲି। ଫେସ୍ କ୍ଲିନଜର ଦେଖି ଖୁସି ହେଇଗଲି। ଗୁରୁବାର ବୋଲି ଆଜି ଲଞ୍ଚରେ ଥିଲା ଭାତ, ଡାଲମା, ଭଜା, ସାଲାଡ। ହବିଜି କହିଲେ, ଥଣ୍ଡା ମୋ ପାଇଁ ଗ୍ଲାସରେ ଅଜାଡ଼। ହବିଜି ଏବେ ଭୁବନେଶ୍ୱରରୁ ଆସି ପହଞ୍ଚିଲେ। କେଜାଣି କାହା ସହ କଥା ହଉଥିଲେ। ଲଞ୍ଚ ତାଙ୍କ ପାଇଁ ଦେଇଥିଲି ବାଢ଼ି। ସନ୍ଧ୍ୟାରେ ପିଇଥିଲି ଚା କରି। ହବିଜି ମେଡ଼ିସିନ ବିଶଲ୍ୟକରଣୀ ଆଣିଥିଲେ, କେମିତି ଖାଇବି ମୋତେ ବସି ବୁଝଉଥିଲେ। ମୋତେ କହିଲେ, ତୋର ଆଜି ସବୁ କାମରୁ ଛୁଟି। ମୁଁ କହିଲି, ଡାଲମା ଅଛି, ମୁଁ କରିଦେଉଛି।